ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ। Welcome and welcome back to my YouTube channel, my manual ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣଙ୍କ ପାଇଁ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଭିଡ଼ିଓଟା କ'ଣ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଦିଦି ନମ୍ବର ୱାନ୍ ଶୋକୁ ଆମେ ଯାଉଛୁ, ସୁଟିଂ ଅଛି ଆଜି। ତ ଭାଉଜଙ୍କର ମୋର ଏବେ ଯାଉଛୁ ଷ୍ଟୁଡ଼ିଓ, ଜି ସାର୍ଥକ ଷ୍ଟୁଡ଼ିଓକୁ ଯାଉଛୁ। ତ ସେଇଠି ଆମେ କ'ଣ କ'ଣ ସବୁ କରୁଛୁ ଆଜି, ତା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସେଠି ହେଲା, କ'ଣ କଲି, କେମିତି କ'ଣ ଯିବେ, ମୁଁ ଆପଣମାନଙ୍କୁ ଏଠି ଜଣେଇବି ଏ ଭିଡ଼ିଓରେ। ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନେ ଏମିତି ମୋ ଚ୍ୟାନେଲରେ ରହିଥାନ୍ତୁ। ଆଉ ଆଗକୁ ଆଗକୁ କ'ଣ ସବୁ ମୁଁ ଯାଇ ସେଠି କରୁଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ତାହେଲେ ଏବେ ଚାଲନ୍ତୁ ଆମେ ଯିବା। ଗଲାବେଳକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ ବାଟରେ ଖାଇଦେଲୁ ଦହିବରା। ଆଗ ପେଟ ପୂଜା, ତାପରେ ଯାଇ ଯାହା। ଆଗ ପେଟ ଶାନ୍ତି ହେଲେ ତାପରେ ଆମେ ଯାହା ସୁଟିଂ କି ଯାହା ବି କରିପାରିବା ନା। ଆଗ ପେଟ ପୂଜା କରିବା ଦେବା, ତାପରେ ଯାଇ ଯିବା। ତ ଖାଇସାରି ଆମେ ବାହାରିଲୁ ପୁଣି ଷ୍ଟୁଡ଼ିଓକୁ। ଆମେ ଆସି ପହଞ୍ଚିଗଲୁ ଜି ସାର୍ଥକ ଷ୍ଟୁଡ଼ିଓରେ। ଏବେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦିଦି, ଏଇଠି ଗୋଟେ କ'ଣ ରେଜିଷ୍ଟ୍ରେସନ୍ ନା କ'ଣ ଗୋଟେ କରିବାକୁ ପଡ଼ିବ।
ସୋମବାର, ମଙ୍ଗଳବାର, ଆଜି ସକାଳେ ଆସିବା କଥା।
କାହାକୁ କହିଥିଲା? କହିଥିଲା?
ତାକୁ କହିଥିଲା।
ଏ ମା ଦେବୁ ନାଁଟା କ'ଣ କହିଲ? ଯିଏ କଥା।
ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହୁଏ ନା।
ମେକଅପ୍ ରୁମ୍ଟା କୋଉଠି?
ସବୁ। ଆମେମାନେ ଏବେ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଗଲୁ। ଏଇଠି ଭାଉଜ ରେଡ଼ି ହେଇଗଲେ। ଆହୁରି ବି ନଣନ୍ଦ ଭାଉଜ ଯୋଡ଼ି ଆସିଛନ୍ତି। ଆମେ ନଣନ୍ଦ ଭାଉଜ ସ୍ପେଶାଲ ଯୋଡ଼ି ଆସିଛୁ, ଆସିଛନ୍ତି। ଏଇଠି ଆମର କେତେ ନଣନ୍ଦ ଭାଉଜ ଅଛନ୍ତି, ହାଇ କରୁନାହାନ୍ତି ଟିକେ। ଆଉ ଏଇଠି ଅଛନ୍ତି। ଆମେ ଏବେ ମେକଅପ୍ ନେବୁ। ଆଜ୍ଞା, ରୁହ ରୁହ।
ତମେ ପିନ୍ଧ, ତମେ ପିନ୍ଧ।
ଏଇଟା ମୋ ହ୍ୟାଣ୍ଡମେଡ଼୍ ଇୟରିଙ୍ଗସ୍, ମୁଁ ପିନ୍ଧିବି। ଦେଖିଲ ଭାଉଜ?
ପୁରା ସେମ୍ ଟୁ ସେମ୍ ଡ୍ରେସ୍କୁ ମ୍ୟାଚିଂ।
ହଁ ବା, ମୋର ଏଇଟା ମନେ ପଡ଼ିଗଲା କି ଦିଦି ପାଖରେ ଅଛି ବୋଲି। ମୋ ମା କୋଉଠି ଏଇଟା କହିଛନ୍ତି, ହେମିତି ପିନ୍ଧୁଛନ୍ତି। ଭଲ ହେଇଛି। ଏଠି ଏବେ ସବୁ ଦିଦିମାନଙ୍କର ମେକଅପ୍ ଚାଲିଛି, ନଣନ୍ଦ ଭାଉଜଙ୍କର। ଆମେ ୱେଟିଂ କରିଛୁ ମେକଅପ୍ ହେବା ପାଇଁ। ୱେଟିଂ ୱେଟ୍ ଇଏ ହେଇକି ଅଛନ୍ତି। ଇଏ ବି ୱେଟ୍ କରିଛନ୍ତି, ୱେଟ୍ କରିଛନ୍ତି। ଏବେ ଆରମ୍ଭ ହେଇଗଲା ଭାଉଜଙ୍କର ମେକଅପ୍। ତାଙ୍କର ମେକଅପ୍ ସରିଲା ପରେ ମୁଁ ବି ମେକଅପ୍ ନେବି। ତାପରେ ଆମେ ଯିବୁ। ଲିପି ଦିଦି ଆସିଲେ ଆମେ ଶୋକୁ ଯିବୁ।
ଗୋଟେ ବୋଲି ଗୋଟେ ଭାଇ।
ନା, ଆରେ ଆସିଲେନି।
ଆସିନାହାନ୍ତି, କମିଂ ସୁନ୍।
ଏବେ ଆମର ମେକଅପ୍ ହେଇଗଲା, ରେଡ଼ି। ଯିବା ହେୟାର ଷ୍ଟାଇଲ୍ କରିବା। ଭାଉଜଙ୍କର ହେଇସାରିଲାଣି ହେୟାର ଷ୍ଟାଇଲ୍, ରେଡ଼ି।
ମୋ ହେୟାର ଷ୍ଟାଇଲ୍ଟା ଏବେ ଷ୍ଟାର୍ଟ ହେଲା। ବହୁତ ଜ୍ୟାଦା ମେକଅପ୍, ବହୁତ ହେଭି ମେକଅପ୍ ହେଇଯାଇଛି ମୋର। ମୁଁ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ସେ କହିଲେ କି ଲାଇଟ୍ରେ ଜଣାପଡ଼ିବନି ତୁମ ମେକଅପ୍, ସେଥିପାଇଁ ଏତିକି ମେକଅପ୍ ଦେଇଛନ୍ତି। ମୁଁ ଏତେ ମେକଅପ୍ କେବେ ହେଇନି, ଯାହା ଦେଖାଯାଉଛି। ଛାଡ଼, କ'ଣ କହିବି।
ହୁଁ। ତମେ ସେ ଯୋଉ ରାଞ୍ଚ ଭଳିଆ ଦେଖାଯାଉ। କିଏ କହିଲା?
ସେଇ ଯୋଉ
ତୁମ ବିନାରେ ଯୋଉ ରିଚା।
ରିଜା।
ରିଚା, ତା ଭଳିଆ ଦେଖାଯାଉଛି ମେକଅପ୍ ପରେ। ଏଇଠି ପୂଜି ଦେଇଯିବା ତମକୁ, ଏଇଠି ଗୋଟେ କାଷ୍ଟିଂରେ ଦେଇଦେବା, ସିରିଏଲ କାଷ୍ଟିଂ।
ମେକଅପ୍, ହେୟାର ଷ୍ଟାଇଲ୍ ପୁରା କମ୍ପ୍ଲିଟ୍। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିବି। ଆମେ ଏବେ ଯାଉଛୁ, ଟିକେ ଅଫିସରେ ଦେଖା କରିକି ଆସିବୁ। ଭଲ ଲାଗୁଛି। ଫାଷ୍ଟ ଏକ୍ସପିରିଏନ୍ସ ନା। ଏଇଟା ଷ୍ଟେଜ୍ ଡିଓଡି। ଏଇ ଦେଖ, ଏଇଟା ହେଲା ଡିଓଡି ଷ୍ଟେଜ୍ରେ। ହଁ, ଏଇଟା ଭଲ। ଏଇଟା ବ୍ୟାକ୍ ଷ୍ଟେଜ୍। ଆମେ ଏବେ ଯାଉଛୁ, ଲଞ୍ଚ କରିବୁ। ଲଞ୍ଚ ପରେ ଆମର ସୁଟିଂ ଅଛି। ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଲଞ୍ଚ ସରିଗଲା, ଖାଇବା ଠିକ୍ଠାକ୍ ଥିଲା, ଚଳିବ। ଏବେ ଯାଉଛୁ, ଟାଇମ୍ ହେଲେ ସୁଟିଂ କରିବୁ ଆଉ ଆମ ଟାଇମ୍ ଆସିଲେ। ଆଉ ଖାଇବା ଭଲ ଲାଗିଲା? ଯିବା ଚାଲ। ଏଇଟା ହେଲା ଆମ ଦିଦି ନମ୍ବର ୱାନ୍ ଷ୍ଟେଜ୍। ଏଇଠି ସବୁ ଦିଦିମାନେ ଛିଡ଼ା ହେବେ, ସେଣ୍ଟରରେ ଲିପି ଦିଦି ଛିଡ଼ା ହେବେ। ଏବେ ସବୁ ସେଟ୍ ଚାଲିଛି, କାହିଁକି ନା ଆମର 800 ଏପିସୋଡ଼ ସେଲିବ୍ରେସନ୍ ହେବାର ଥିଲା। ଆମ ଏପିସୋଡ଼ଟା 800 ଏପିସୋଡ଼ ଥିଲା, ତ ସେଲିବ୍ରେସନ୍ ହେବାର ଥିଲା। ଏଥିପାଇଁ ଟିକେ ଅଧିକ ସଜାସଜି ଚାଲିଛି, ସେଲିବ୍ରେସନ୍ ହେବ। ତ ସୁଟିଂ ଟାଇମ୍ରେ ତ କିଛି ଭିଡ଼ିଓ କରିପାରିବିନି, ମନା କରିଛନ୍ତି। ସେଥିପାଇଁ ମୁଁ ଯାହା ଯେତିକି ଟିକେ ଭିଡ଼ିଓ କରିଦେଉଛି। ଏଇଠି ଏବେ ଆମେ ଷ୍ଟେଜ୍ରେ ଆସି ଛିଡ଼ା ହେଇଗଲୁଣି। ଲିପି ଦିଦି ଆସିଲେ ଷ୍ଟାର୍ଟ ହେବ। ଏଇଠି ସବୁ ଦିଦିମାନେ ବି ଆସି ଛିଡ଼ା ହେଇଗଲେଣି, ନିଜ ନିଜ ଜାଗାରେ ପୋଜିସନ୍ ନେଇଗଲେଣି। ଖାଲି ଲିପି ଦିଦିଙ୍କୁ ୱେଟ୍। ତ ଆମର ଆଜି ସରିଗଲା ଦିଦି ନମ୍ବର ୱାନ୍ ଏପିସୋଡ଼। ଆମେ ଏବେ ବାହାରୁଛୁ ଘରକୁ, ଲେଟ୍ ତ ହେଇଗଲାଣି, ଯିବୁ ଏବେ। ତ ସେଟ୍ ଭିତରେ କ'ଣ ହେଲା ଦେଖେଇ ପାରିଲିନି, କାହିଁକିନା ଫୋନ୍ ମୋ ପାଖରେ ନଥିଲା। ତ ବହୁତ ଭଲ ଲାଗିଲା ଆଜି। ତ ଏବେ ଆମେ ଘରକୁ ବାହାରୁଛୁ। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଆମେ ଆସି ଘରେ ପହଞ୍ଚିଗଲୁଣି। ପହଞ୍ଚିଗଲୁଣି କ'ଣ, ପହଞ୍ଚିକି ଫ୍ରେଶ୍ ହେଇସାରିଲୁଣି। ତ ବହୁତ ଟାୟାର୍ଡ଼ ଲାଗିଲାଣି ଆମକୁ। 3-4 ଘଣ୍ଟା ପୁରା ଛିଡ଼ା ହେଇ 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 ସୁଟିଂ ହେଇଛି। ବହୁତ ଟାୟାର୍ଡ଼ ଲାଗୁଛି, ଗୋଡ଼ ବି ପେନ୍ ହେଲାଣି। ଯାହା ବି ହଉ, ଟାୟାର୍ଡ଼ ଲାଗିଲେ ବି ଆଜି ଖୁସି ଲାଗିଲା କି ଦିଦି ନମ୍ବର ୱାନ୍ ଶୋର 800 ଏପିସୋଡ଼ କମ୍ପ୍ଲିଟ୍ ଆମରି ଏପିସୋଡ଼ରେ ହିଁ ହେଲା। ତ ବହୁତ ସେଲିବ୍ରେସନ୍ ବି ହେଲା ସେଠି। ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ, ବାଇଟ୍ସ ବି ନେଇଛନ୍ତି। କେକ୍ କଟିଂ ହେଲା, ସେଲିବ୍ରେସନ୍ ହେଲା, ବହୁତ ହି ବଢ଼ିଆ ଲାଗିଲା, ମଜା ଲାଗିଲା। ମୁଁ ତ ବହୁତ ଏନ୍ଜୟ କରିଛି, ଆମ ଦିଦିମାନେ ବି ସବୁ ବହୁତ ଏନ୍ଜୟ କରିଛନ୍ତି। ଆମେ ଯେଉଁ ଏପିସୋଡ଼ରେ ଯିବୁ, ସେ ଏପିସୋଡ଼ ମାନେ ଏମିତି ଗୋଟେ ସେଲିବ୍ରେସନ୍ ହେବ ବୋଲି କେବେ ଭାବିନଥିଲି। ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଲାଗିଲା, କ'ଣ କହିବି, ବହୁତ ଭଲ ଲାଗିଲା। ଆଉ ଦିଦି ନମ୍ବର ୱାନ୍ ଶୋରେ ଯାଇକି ଆପଣମାନେ ବି ପାର୍ଟିସିପେଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ କେଉଁ କେଉଁମାନେ ଯାଇକି ପାର୍ଟିସିପେଟ୍ କରୁଛନ୍ତି ମୋ ଭିଡ଼ିଓ ଦେଖିକି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ, ଆମେ ଯାଇଥିଲୁ ନଣନ୍ଦ ଭାଉଜ ଯୋଡ଼ି। ଆପଣମାନେ ଚାହିଁଲେ ହଜବେଣ୍ଡ ୱାଇଫ୍, ଶାଶୁ ବୋହୂ, ନଣନ୍ଦ ଭାଉଜ, ଏମିତିକି ସିଙ୍ଗଲ୍ ବି ଯାଇପାରିବେ। ଆପଣ ଛୋଟ ଛୁଆମାନଙ୍କୁ ବି ପଠାଇ ପାରିବେ। କ'ଣ କେମିତି ଭଲ ଲାଗିଲା ମୋ ଭିଡ଼ିଓ ଆଜିର, ମୋତେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ।
ତ ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ। ଆପଣ ଏମିତି ବହୁତ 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 ଭଲ ପାଇବା ଦିଅନ୍ତୁ ମୋତେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆପଣମାନଙ୍କ ଯଦି କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ ଦିଦି ନମ୍ବର ୱାନ୍ ଶୋକୁ ନେଇ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ରିପ୍ଲାଏ ନିଶ୍ଚୟ ଦେବି। ଭିଡ଼ିଓ ବନେଇ ଦେଉଛି ଫୋନ୍ ଧରିକି, ସେଇଟା ଅଲଗା। ସେଠି କ୍ୟାମେରା ଆଗରେ ଯାଇକିନା ମୁଁ ବି ସୁଟିଂ କରିବା ମୋତେ ବହୁତ ହି ନର୍ଭସ୍ ଲାଗୁଥିଲା। ଭିଡ଼ିଓ ଏମିତି ବ୍ଲଗ୍ ବନେଇ ଦେଉଛି, ସେ କିଛି ନାହିଁ, ହେଲେ ସେଠି ପୁରା ଏତେ ଏତେ ଲାଇଟ୍, କ୍ୟାମେରା, ଏତେ ସାରା ଲୋକ, ସେମାନଙ୍କ ଆଗରେ ଟିକେ ମୋତେ ନର୍ଭସ୍ ଲାଗିଲା। ତା ଫିର୍ ବି ଆପଣମାନେ ଯାଇକିନା ଦେଖନ୍ତୁ। ଫେବୃଆରୀ 5ରେ ଆମର ଟେଲିକାଷ୍ଟ ହେବ ଟିଭିରେ, ତ ଦେଖିବେ, ନିଶ୍ଚୟ ଭାବରେ ଦେଖିବେ ଆଉ ମୋତେ ଜଣେଇବେ କମେଣ୍ଟରେ କେମିତି ଆପଣମାନଙ୍କୁ ଲାଗିଲା। I think ମୁଁ ଭଲ ଭଲ ଭାବେ ମୋ ପ୍ରେଜେଣ୍ଟେସନ୍ ଦେଇପାରିନି, ମୋତେ ଲାଗୁଛି। ମେ ବି ଭଲ ହେଇନି, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ଯାହା ବି ହଉ, ମୋତେ ତ ସେଇଠି ଯାଇକି ବହୁତ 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 ଭଲ ଲାଗିଲା। ଆଉ ଏବେ ମୋତେ ଲାଗୁଛି କି ନାଇଁ, ମୁଁ ଆଉ କିଛି କହିଥାନ୍ତି, କହିପାରିଲିନି। ଆଉ ଆପଣମାନେ ଯେଉଁମାନେ ବି ଯାଉଛନ୍ତି, ମନ ଖୋଲି ଲିପି ଦିଦିଙ୍କ ସହିତ କଥା ହୁଅନ୍ତୁ। ମୋ ଭଳିଆ ନର୍ଭସ୍ ହେଇକିନା ଅଧା କଥା କହି ଅଧା କଥା ମନ ଭିତରେ ରଖିଦିଅନ୍ତୁନି। ତ ଯାଆନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ଟାଇମ୍ ସୁଟିଂ ଥିଲା ମୋର ଏଇଟା। ତ ଆପଣମାନେ ଯାଆନ୍ତୁ, ଯେଉଁମାନେ ଯିବେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ଏମିତି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ, ନମସ୍କାର, thanks for watching.